ସୁପ୍ରିମକୋର୍ଟରେ ପହଞ୍ଚିଲା ମହାରାଷ୍ଟ୍ର ରାଜନୀତିର ଦାଦା ପୁତୁରା କଳି। ଅଜିତ ପୱାର ଗୋଷ୍ଠୀକୁ ଅସଲ ଏନ୍ସିପି ମାନ୍ୟତା ମିଳିବା ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଶରଦ ପୱାର। ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ବିରୋଧରେ ଶରଦ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଛନ୍ତି। ଏନ୍ସିପି ଦଳ ଦୀର୍ଘ 6 ମାସ ହେବ ଦୁଇ ଭାଗରେ ବିଭକ୍ତ ହୋଇଛି। 10ରୁ ଅଧିକ ଆବେଦନ ଉପରେ ଶୁଣାଣି କରିବା ପରେ କୋର୍ଟ ଶେଷରେ ଅଜିତ ଗୋଷ୍ଠୀଙ୍କୁ ପ୍ରକୃତ ଏନ୍ସିପି କହିବା ସହ ଦଳୀୟ ଚିହ୍ନ ଦେଇଥିଲେ। ନିର୍ବାଚନ କମିଶନଙ୍କ ନିଷ୍ପତ୍ତିକୁ ବିରୋଧ କରି ଏବେ ଶରଦ ପୱାର କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୁପ୍ରିମକୋର୍ଟରେ ପହଞ୍ଚିଲା ମହାରାଷ୍ଟ୍ର ରାଜନୀତିର ଦାଦା ପୁତୁରା କଳି। ଅଜିତ ପୱାର ଗୋଷ୍ଠୀକୁ ଅସଲ ଏନ୍ସିପି ମାନ୍ୟତା ମିଳିବା ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଶରଦ ପୱାର। ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ବିରୋଧରେ ଶରଦ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଛନ୍ତି। ଏନ୍ସିପି ଦଳ ଦୀର୍ଘ 6 ମାସ ହେବ ଦୁଇ ଭାଗରେ ବିଭକ୍ତ ହୋଇଛି। 10ରୁ ଅଧିକ ଆବେଦନ ଉପରେ ଶୁଣାଣି କରିବା ପରେ କୋର୍ଟ ଶେଷରେ ଅଜିତ ଗୋଷ୍ଠୀଙ୍କୁ ପ୍ରକୃତ ଏନ୍ସିପି କହିବା ସହ ଦଳୀୟ ଚିହ୍ନ ଦେଇଥିଲେ। ନିର୍ବାଚନ କମିଶନଙ୍କ ନିଷ୍ପତ୍ତିକୁ ବିରୋଧ କରି ଏବେ ଶରଦ ପୱାର କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।